ହେଡ୍ ସାର୍ କିଏ ଅଛନ୍ତି?
ହେଡ୍ ସାର୍ ପ୍ରଶାନ୍ତ କୁମାର ବେହେରା।
ତମ ସ୍କୁଲ ନାଁ ପୁରା କହିଦିଅ କ୍ଲିୟର।
ସରକାରୀ ଉପ୍ରା ବିଦ୍ୟାଳୟ ବଡ଼ମୂଳାଇ।
ବଡ଼ମୂଳା। ତମ ସାର୍, ତମ ହେଡ୍ ସାର୍?
ପ୍ରଶାନ୍ତ କୁମାର ବେହେରା।
ତାପରେ ଆଉ ଯୋଉ କେତେ ଜଣ ସାର୍ ଅଛନ୍ତି?
ମୋର ହେଲା 3 ଜଣ ଶିକ୍ଷକ ଆଉ ହେଲା ଜଣେ ଶିକ୍ଷୟିତ୍ରୀ।
ଜଣଙ୍କ ନାଁ କହିଲେ, ଆଉ ସବୁ ନାଁ କହିଦିଅ।
ଆଉ ଶିକ୍ଷୟିତ୍ରୀ ନାଁ ହେଉଛି ସୁପ୍ରଭା ଦାସ, ଆଉ ହେଲା ଦିଲ୍ଲୀପ କୁମାର ଦାସ, ଆଉ ଜଣେ ଅଛି ପ୍ରଦୀପ୍ତ କୁମାର କାନୁନଗୋ।
ହଁ, ଅଛନ୍ତି ସମସ୍ତେ ଭଲ। ମୁଁ ତମକୁ ସବୁ ଖାଇବା ଦିଅନ୍ତି, ସବୁ ବୁଝନ୍ତି। ଠିକ୍ ଅଛି। ଦେଖୁଥିଲେ କିଛି ଗ୍ରାଉଣ୍ଡ ଜିରୋରେ ଆମେ ପଚାରୁଥିଲୁ ଏବଂ ସ୍କୁଲ ବିଷୟରେ ମଧ୍ୟ ପଚାରୁଥିଲୁ। ଦେଖୁଥିବେ, ଏ ହେଉଛି ସିଧାସଳଖ ଯେଉଁ ରହିଥିଲି ସେ ସ୍କୁଲ ପରିସରରେ, ଇଏ ହେଉଛି ସିଧାସଳଖ ସେଇ ଦୃଶ୍ୟ ଆପଣ ଦେଖୁଥିବେ। ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲାର ଯେଉଁ କଣ୍ଟାପଡ଼ା ବ୍ଲକ ଏବଂ ଯେଉଁ ରହିଛି ବ୍ରାହ୍ମଣୀହାଟି ପଞ୍ଚାୟତ ଏବଂ ବଡ଼ମୂଳେଇ ଗ୍ରାମ ପଞ୍ଚାୟତରେ ଆମେ ପହଞ୍ଚୁ। ଦେଖୁଥିବେ, ଏଇ ଯେଉଁ ବଡ଼ମୂଳେଇର ଦୃଶ୍ୟ, ଯିଏକି ଆଜି ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ଯେଉଁ ଆଜି 127ତମ ଜନ୍ମଦିନ ଅବସରରେ ଆମେ ପହଞ୍ଚିଛୁ। ସେଇ ସ୍କୁଲରେ ପାଳନ କରାଯାଉଥିଲା। ଆମେ ସିଧାସଳଖ ଯୋଡ଼ି ହେବା। ମୋ ସହିତ ତିନି ଜଣ ଝିଅ ଅଛନ୍ତି। ମୁଁ ଜଣଙ୍କୁ ପ୍ରଥମେ ପଚାରିବା। ମା, ତମ ପରିଚୟ, ନା କ'ଣ?
ମୋ ନାଁ ଶୁଭଲକ୍ଷ୍ମୀ ବେହେରା ଆଉ ମୋ ବିଦ୍ୟାଳୟ ନାମ ସରକାରୀ ଉପ୍ରା ବିଦ୍ୟାଳୟ ବଡ଼ମୂଳାଇ।
କ'ଣ କହିବ, ଆଜି ଯେଉଁ ନେତାଜୀଙ୍କ କେତେ ବର୍ଷ ଆଜି ପାଳନ କରାଗଲା?
127ତମ।
ସବୁ ସାର୍ ମାନେ ସବୁ ଥିଲେ। କ'ଣ କ'ଣ ସବୁ ଆଜି ତମମାନଙ୍କୁ ସବୁ କୁହାଗଲା?
ଆଜି ହେଉଛି 2023 ମସିହା ଜାନୁଆରୀ ମାସ 23 ତାରିଖ, ପବିତ୍ର ନେତାଜୀ ଜୟନ୍ତୀ, ଯାହାଙ୍କ କାବ୍ୟ ଥିଲା ବଜ୍ରପାତ ସଦୃଶ, ଯାହାଙ୍କ ସାହସ ଥିଲା ପାହାଡ଼ ଭଳି, ସେ ହେଉଛନ୍ତି ନେତାଜୀ ସୁବାଷ ଚନ୍ଦ୍ର ବୋଷ। ଭାରତର ମୁକ୍ତି ସଂଗ୍ରାମ, ଅସୁମାରୀ ତ୍ୟାଗ ଓ ବଳିଦାନର ଏକ ଜୀବନ୍ତ ଉଦାହରଣ ହେଉଛନ୍ତି ନେତାଜୀ ସୁବାଷ ଚନ୍ଦ୍ର ବୋଷ। 1897 ମସିହା ଜାନୁଆରୀ 23 ତାରିଖ କଟକ ସ୍ଥିତ ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଜାନକୀନାଥ ବୋଷ ଜଣେ ସ୍ୱନାମଧନ୍ୟ ଓକିଲ ଥିଲେ ଏବଂ ମା ପ୍ରଭାବତୀ ଦେବୀ ଜଣେ ଧାର୍ମିକ
ଧନ୍ୟବାଦ। ତମ ଏତେ ଯେଉଁ ଶିଖିଲ, ଏତେ ମନ କେମିତି ମନେ ରଖୁଛ?
ପଢ଼ିକି ମନେ ରଖୁଛୁ।
ମନେ ରଖୁଛ। ଏତେ ଯେଉଁ ଭାଷଣ କିଏ ତ କହିପାରିବେନି। ତମ ପାଇଁ ଲେଖା ନାହିଁ, କିଛି ନାହିଁ, ସେ ସିଧାସଳଖ କହୁଛ। ଆଉ ତମେ କେଉଁ କ୍ଲାସ୍ ପଢୁଛ?
କ୍ଲାସ୍ 7।
କ୍ଲାସ୍ 7। ଏଇ ଘରଟା କୋଉଠି? ବଡ଼ମୂଳାଇ। ବାପାଙ୍କ ନାଁ?
ବାପା ନାଁ ଦିଲୀପ କୁମାର ବେହେରା।
ମାଆଙ୍କ ନାଁ?
ସସ୍ମିତା ବେହେରା।
ଆଉ ତମେ କ'ଣ ସବୁବେଳେ ଘରେ ପଢୁଛ ନା ଏମିତି ଟ୍ୟୁସନ୍ ହଉଛ ନା ଏଇ ଖାଲି ସ୍କୁଲରେ ପଢୁଛ?
ଟ୍ୟୁସନ୍ ହେଉଛି।
ଟ୍ୟୁସନ୍ ଅଛି। ଏ କ୍ଲାସ୍ରେ ତମେ କ'ଣ ଫାର୍ଷ୍ଟ ନା ସେକେଣ୍ଡ ହଉଛ?
ଫାଷ୍ଟ।
ଫାର୍ଷ୍ଟ ହଉଛ। ଏଇ ଯୋଉ ତମ ପାଖରେ ଯୋଉ ଝିଅ ଅଛନ୍ତି, ତମ ନାଁ କ'ଣ?
ପ୍ରିୟଙ୍କା ପ୍ରିୟଦର୍ଶିନୀ ଭୋଇ।
ଆଜି କ'ଣ ତମର ସ୍କୁଲ କରାଯାଉଥିଲା?
ନେତାଜୀ ସୁଭାଷ ଚନ୍ଦ୍ରଙ୍କ ଜୟନ୍ତୀ ପାଳନ କରାଯାଉଥିଲା।
କ'ଣ କ'ଣ ସବୁ କରାଗଲା ତମର? ଖାଇବାକୁ ସବୁ ଦିଆଗଲା ତ? ଖାଇଲା ସବୁ କ'ଣ କଲ? ଚକୋଲେଟ୍ ସବୁ ଖାଇଛ ନା କ'ଣ? ଚକୋଲେଟ୍ ବଣ୍ଟା ହେଲା? ବଣ୍ଟା ହେଲା ସମସ୍ତଙ୍କୁ?
ଆଜ୍ଞା।
କେତେ ପିଲା ସବୁ ରହିଛି?
କେତେ ପିଲା?
ଅନୁମାନ କେତେ ଅଛି?
100 ପାଖାପାଖି।
100ରୁ ଅଧିକ ହେବ ନା କମିବ?
100ରୁ କମ୍ ଟିକେ।
କମ ହବ। ତମ ପରିଚୟ, ତମ ନାଁ କ'ଣ?
ସୋନମ ଚୌଧୁରୀ।
କୋଉଠି ଘର?
ଘର ବଡ଼ମଳେଇ।
କ'ଣ କହିବ, ଆଜି ଯୋଉ ତମର ଯୋଉ ସଭା କରାଗଲା, ତମେ ସବୁ ଖାଇ ପିଇ ଗଲ, ଆଉ ଅଳ୍ପ ଦିନ ପରେ ସରସ୍ୱତୀ ପୂଜା, ଯିଏକି ସରସ୍ୱତୀ ପୂଜା କହିଲେ କୋଉ ଦିନ ପଡ଼ିବ?
ଜାନୁଆରୀ 26।
26 ତାରିଖ। ଜାନୁଆରୀ 26 ତ କ'ଣ କରାଯାଏ ଜାଣିଛ?
ସାର୍, ସାଧାରଣତନ୍ତ୍ର ଦିବସ।
ତ ସାଧାରଣତନ୍ତ୍ର ଦିବସରେ ଯୋଉ ଜାନୁଆରୀ 26 ପଡ଼ୁଛି, ତମେ କେମିତି କ'ଣ ପାଳନ କରିବ?
ସାର୍, ପତାକା ଉତ୍ତୋଳନ କରାଯାଏ ଆଉ ଭାଷଣ ଦିଆଯାଏ ଆଉ ଗାଁ ବୁଲାଯାଏ।
ଏ ବର୍ଷ କିନ୍ତୁ ଅଲଗା ଦେଖାଯାଉଛି। ସବୁ ବର୍ଷ ପଡ଼େ କି? ତମେ କ'ଣ କହିବ? ସବୁ ବର୍ଷ ତ ପଡ଼େନି ଜାନୁଆରୀ 26 ଏବଂ ଯୋଉ ସରସ୍ୱତୀ ପୂଜା ଏକାଥରେ ପଡ଼େନି, କିନ୍ତୁ ଗୋଟେ ଦିନରେ ପଡ଼ୁଛି। କେମିତି ପାଳନ?
ଆମେ ସକାଳୁ ଆସିକି ପ୍ରଥମେ ହେଲା ପତାକା ଉତ୍ତୋଳନ ହେବ, ତାପରେ ହେଲା ଆମେ ହେଲା ଘରକୁ ଯିବୁ, ତାପରେ ସରସ୍ୱତୀ ପୂଜା ପାଇଁ ଆସିବୁ।
ତମ ଠିକ୍ ଅଛି। ଆଉ।